ପ୍ରତି ଜାହାଜ ଉପରେ $2 ମିଲିୟନ, ଅର୍ଥାତ୍ ପ୍ରାୟ 17 କ୍ରୋଡ଼ ରୁପିଜ୍। ଏହା କେବଳ ଟୋଲ୍ ନୁହେଁ, ଏହା ଗ୍ଲୋବାଲ ଟେନସନର ନୂଆ ସଂକେତ। ମିଡଲ୍ ଇଷ୍ଟରେ ପରିସ୍ଥିତି ଦିନକୁ ଦିନ ଅଧିକ ସଙ୍କଟଜନକ ହୋଇଯାଉଛି। ଇରାନ ଏବେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ନିଜର ପକ୍ଷ ମଜବୁତ କରୁଛି, ଯାହାକି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ଶିପିଂ ରୁଟ୍। ଇରାନ ଘୋଷଣା କରିଛି ଯେ ସେହି ଷ୍ଟ୍ରେଟ୍ରେ ଯାଉଥିବା କିଛି ଜାହାଜ ଉପରେ $2 ମିଲିୟନ ଚାର୍ଜ କରାଯିବ। ଏହା ସିଧା ସିଧା ଭାବେ ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷକୁ ନୂଆ ଡାଇମେନସନ୍ ଦେଇଛି। ଇରାନର ପ୍ରେସିଡେଣ୍ଟ ମସୁଦ ପେଜେସ୍କିୟନ କହିଛନ୍ତି, ଷ୍ଟ୍ରେଟ୍ ସବୁ ଦେଶ ପାଇଁ ଖୋଲା ଅଛି, କିନ୍ତୁ ଶତ୍ରୁ ଦେଶ ପାଇଁ ନୁହେଁ। ଏତେବେଳେ ଇରାନର ଅଧିକାରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଟେନସନ୍ ଆଉ ବଢ଼େ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ। ପରିସ୍ଥିତି ଅଧିକ ୱର୍ସନ୍ ହେବା ପରେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଲେ, ଯଦି ଇରାନ ଷ୍ଟ୍ରେଟ୍କୁ ବ୍ଲକ୍ କରେ, ତାହେଲେ ଆମେରିକା ଇରାନର ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିଧା ହମଲା କରିବ। ଏହା ମଧ୍ୟରେ ସବୁଠୁ ଚିନ୍ତାଜନକ କଥା ହେଲା, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦ୍ୱାରା ବିଶ୍ୱର ପ୍ରାୟ 20% ଅଏଲ୍ ସପ୍ଲାଏ ଯାଏ। ଏବେ ଅନେକ ଅଏଲ୍ ଟ୍ୟାଙ୍କର ମୁଭମେଣ୍ଟ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଗ୍ଲୋବାଲ ଏନର୍ଜି କ୍ରାଇସିସ୍ର ଭୟ ବଢ଼ୁଛି। ଗ୍ଲୋବାଲ ମାର୍କେଟ ସତର୍କ, ଏନର୍ଜି ସେକ୍ଟର ଚିନ୍ତିତ ଏବଂ ଦୁନିଆ ଅପେକ୍ଷା କରୁଛି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।